ଥରେ ଗୋଟିଏ ଶିକାରୀ ଶିକାର କରିବା ପାଇଁ ଜଙ୍ଗଲରେ ପହଞ୍ଚିଲା। ସେ ତା ତୀରରେ ବହୁତ ଖତରନାକ ବିଷ ଲଗେଇଲା ଏବଂ ଶିକାରକୁ ଲକ୍ଷ୍ୟ କରିକି ତା ତୀରଟିକୁ ଛାଡ଼ିଲା। କିନ୍ତୁ ତା ତୀରଟି ଲକ୍ଷ୍ୟ ଭଙ୍ଗ କରିକି ଯାଇକି ଗୋଟିଏ ଗଛରେ ଲାଗିଲା, ଯେଉଁ ଗଛଟି ବହୁତ ସବୁଜ ସୁନ୍ଦର ଥିଲା ଏବଂ ସେଥିରେ ବହୁତ ଗୁଡ଼ିଏ ଶୁଆ ମଧ୍ୟ ରହୁଥିଲେ। ବିଷର ପ୍ରଭାବରେ ଗଛଟି ଧୀରେ ଧୀରେ ଶୁଖିବାକୁ ଲାଗିଲା ଏବଂ ଗଛରେ ଥିବା ଶୁଆଗୁଡ଼ିକ ମଧ୍ୟ ଗୋଟେ ଗୋଟେ କରିକି ବସା ଛାଡ଼ି ଚାଲିଯିବାକୁ ଲାଗିଲେ। ସେହି ଗଛର କୋରଡ଼ରେ ଗୋଟିଏ ବୁଢ଼ା ଶୁଆଟିଏ ରହୁଥିଲା, ଯେ କି ବହୁତ ଧାର୍ମିକ ଏବଂ ଉଦାରମନା ଥିଲା। ସବୁ ଶୁଆମାନେ ଗଛ ଛାଡ଼ିକି ଚାଲି ଯାଉଥିଲେ, କିନ୍ତୁ ସେ ଦାନା ଆଣିବା ପାଇଁ ଯାଉଥିଲା, ପୁଣି ଫେରି ଆସିକି ସେହି କୋରଡ଼ରେ ବସୁଥିଲା, କିନ୍ତୁ ଗଛକୁ ଛାଡ଼ିକି ଯିବା ପାଇଁ ପ୍ରସ୍ତୁତ ନଥିଲା। ବୁଢ଼ା ଶୁଆର ସାଙ୍ଗମାନେ ତାକୁ ବହୁତ ବୁଝେଇକି କହିଲେ କି ଏ ଗଛ ଶୁଖିବାକୁ ଲାଗିଛି, ଆଉ କୋଉଦିନ ଭାଙ୍ଗି ବି ପଡ଼ିବ, ଚାଲ ଆଉ କେଉଁ ଗଛରେ ରହିବାର ବ୍ୟବସ୍ଥା କରିବା। ତଥାପି ସେ ଯିବା ପାଇଁ ପ୍ରସ୍ତୁତ ହୋଇପାରୁନଥିଲା। ଏକଥା ଦେବରାଜ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲା କି ବୁଢ଼ା ଶୁଆଟି ସେ ଗଛ ଛାଡ଼ିକି ଅନ୍ୟ କେଉଁ ଗଛକୁ ଯାଉନାହିଁ। ତାପରେ ଇନ୍ଦ୍ର ଦେବତା ନିଜେ ଆସିକି ଶୁଆକୁ ବୁଝେଇଲେ କି ଏ ଗଛକୁ ଗୋଟିଏ ବିଷାକ୍ତ ତୀର ମରା ହେଇଛି, ଆଉ ଏ ଗଛ ଅଳ୍ପ ଦିନରେ ପୁରାପୁରି ନଷ୍ଟ ହେଇକି ଭାଙ୍ଗି ପଡ଼ିବ। ତେଣୁ ପୋଖରୀ ପାଖରେ କେତେ ବଡ଼ ବଡ଼ ସବୁଜ ସୁନ୍ଦର ଫୁଲ ଫଳରେ ପୂର୍ଣ୍ଣ ଗଛମାନ ଅଛି, ଆଉ ସେଠି ଫଳ ତୋଳିକି ଖାଇବା ସହଜ ମଧ୍ୟ ହେବ। ତେଣୁ ଆପଣ ସେଠାକୁ ଚାଲିଯାଆନ୍ତୁ, କିନ୍ତୁ ଏ ଗଛକୁ ଛାଡ଼ି ଦିଅନ୍ତୁ। ବୁଢ଼ା ଶୁଆ କହିଲା, କ୍ଷମା କରନ୍ତୁ, ଏ ଗଛ ମୋତେ ଜୀବନ ଦେଇଛି, ଶିକାରୀମାନଙ୍କ ଠାରୁ ରକ୍ଷା ମଧ୍ୟ କରିଛି, ସବୁ ଋତୁରେ ମୋ ସାଥିରେ ରହିଛି। ଏହି କୋରଡ଼ଟି ମୋର ଘର ଅଟେ, ଏଠି ମୁଁ ପିଲାଦିନରୁ ବଢ଼ି ଆସିଛି। ତାହେଲେ ମୁଁ କିପରି ଏ ଗଛକୁ ଛାଡ଼ିକି ଚାଲି ଯାଇପାରିବି? ଏହା ଉପରେ ସଙ୍କଟ ଆସିଲା ବୋଲି କ'ଣ ମୁଁ ଆଜି ତାକୁ ଛାଡ଼ିକି ପଳେଇବି? ନା, ମୁଁ ଏମିତି କେବେ ବି କରିପାରିବିନି। ଦେବରାଜ ଇନ୍ଦ୍ର ଶୁଆର ଏଭଳି କଥା ଶୁଣିକି ବହୁତ ଖୁସି ହୋଇଗଲେ ଏବଂ ଶୁଆକୁ କହିଲେ, ମୁଁ ଆପଣଙ୍କର ଏଭଳି କଥାରେ ବହୁତ ଖୁସି, ତେଣୁ ଯାହା ମାଗିବାର ଅଛି ମୋତେ ମାଗିନିଅ। ଶୁଆ କହିଲା, ମୋତେ କେବଳ ଏତିକି ମାଗିବାର ଅଛି କି ଯେଉଁ ଗଛରେ ମୁଁ ଜନ୍ମ ହୋଇଛି, ଯେଉଁ ଗଛରେ ମୁଁ ବଢ଼ିଛି, ଯେଉଁ ଗଛରେ ମୁଁ ଆଜି ପର୍ଯ୍ୟନ୍ତ ରହିଆସିଛି ଏବଂ ଯାହାକୁ ମୁଁ ଜନ୍ମଭୂମି ବୋଲି ମାନୁଛି, ତାକୁ ପୁଣି ଥରେ ପୂର୍ବ ଭଳି ସବୁଜ ସୁନ୍ଦର କରିଦିଅନ୍ତୁ। ଦେବରାଜ ଇନ୍ଦ୍ର ସେହି ଗଛରେ ଅମୃତ ଛିଞ୍ଚିଦେଲେ ଏବଂ ତାକୁ ପୂର୍ବ ଭଳି ସବୁଜ ସୁନ୍ଦର ମଧ୍ୟ କରିଦେଲେ। ତାପରେ ପୂର୍ବ ପରି ସମସ୍ତ ଶୁଆ ଆସିକି ସେ ଗଛରେ ରହିବାକୁ ଲାଗିଲେ ଏବଂ ବୁଢ଼ା ଶୁଆଟି କିଛି ସମୟ ସେଠି ରହିଲା ପରେ ତାର ମୃତ୍ୟୁ ହୋଇଗଲା ଏବଂ ସେ ସ୍ୱର୍ଗକୁ ଚାଲିଗଲା। ଏହି କାହାଣୀ ଆମକୁ ଏହି ଶିକ୍ଷା ଦେଉଛି କି ଯେବେ ବି କୌଣସି ଲୋକର ଖରାପ ସମୟ ଆସୁଛି, ସେତେବେଳେ ସେ ଇମୋସନାଲି ଭାଙ୍ଗି ପଡ଼ୁଛି ଏବଂ ତାକୁ କାହାର ନା କାହାର ଆବଶ୍ୟକତା ମଧ୍ୟ ରହୁଛି। ଆଉ ଯଦି ଆପଣ ଏମିତି ସମୟରେ ତାକୁ ଛାଡ଼ିକି ଚାଲିଯିବେ, ତା ସହ କଥା ହେବେ ନାହିଁ, ତାଠାରୁ ମୁହଁ ବୁଲାଇ ନେବେ, ତାହେଲେ ଆପଣଙ୍କ ଠାରୁ ଖରାପ ଆଉ କେହି ବି ନାହାନ୍ତି। କାରଣ ଆପଣ କାହାର ସୁଖର ସାଥୀ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ସବୁବେଳେ ସମସ୍ତଙ୍କ ଦୁଃଖର ସାଥୀ ହେବା ନିହାତି ଦରକାର।